ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପ୍ରତି ଅଣଦେଖା। ହଷ୍ଟେଲ ନିର୍ମାଣରେ ବିଳମ୍ବ ଯୋଗୁଁ ଅସୁବିଧାରେ ବିଦ୍ୟାର୍ଥୀ। ଅସମ୍ପୂର୍ଣ୍ଣ ହଷ୍ଟେଲକୁ ବିଶ୍ୱବିଦ୍ୟାଳୟକୁ ହସ୍ତାନ୍ତର। ଏସ୍ସି ଏସ୍ଟି ବିଭାଗ ନିକଟରେ ନାହିଁ ଖବର। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ଅଧିକ ଗୁରୁତ୍ୱ ଦେଇଥିଲେ ପୂର୍ବ ସରକାର। ଏଥିପାଇଁ 800 ସଂଖ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଯୋଗାଇ ଦେଇଥିଲେ 10 କୋଟି ଟଙ୍କା। 2019ରେ ନିର୍ମାଣ ପାଇଁ ଏନ୍ପିସିସି ନାମକ ଏକ ଜାତୀୟ ଠିକା ସଂସ୍ଥାକୁ ଦିଆଯାଇଥିଲା ଦାୟିତ୍ୱ। ହେଲେ ବର୍ତ୍ତମାନ ଯାଏଁ ନିର୍ମାଣ କାର୍ଯ୍ୟ ସରିପାରୁନାହିଁ। ଫଳରେ ଛାତ୍ରଛାତ୍ରୀ ହଷ୍ଟେଲ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବାଧ୍ୟ ହୋଇ ବାହାରେ ଘରଭଡ଼ା ନେଇ ରହୁଛନ୍ତି ଅନେକ ଛାତ୍ରଛାତ୍ରୀ। ଠିକା ସଂସ୍ଥା ପ୍ରତି ନୂଆ ସରକାର କାହିଁକି ଏତେ ଅନୁକମ୍ପା ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
2025 ହେଲାଣି, ବର୍ତ୍ତମାନ ଯାଏଁ ଯେଉଁ ସଂସ୍ଥା ନେଇଥିଲା, ନ୍ୟାସନାଲ୍ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ କମ୍ପାନୀ, ଯେଉଁ NPCC ବୋଲି ଗୋଟେ ସଂସ୍ଥା ନେଇଥିଲା ତିଆରି କରିବା ପାଇଁ, ସିଏ ଦୀର୍ଘ ବର୍ଷ ହେଲା ସେଇଟା କୌଣସି ପ୍ରକାର ହ୍ୟାଣ୍ଡଓଭର କରୁନି ବା ତିଆରି କରୁନି, ଯଦ୍ୱାରା ଆମର OBC ଛାତ୍ରଛାତ୍ରୀମାନେ ବହୁ ହଇରାଣ ହରକତ ହେଉଛନ୍ତି।
ଅତି ଅଭିନବ ଢଙ୍ଗରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ପୂର୍ବ ସରକାର ନବୀନ ସରକାରରେ କରାଯାଇଥିଲା, ସେ ଆଜି ପର୍ଯ୍ୟନ୍ତ କେନ୍ଦ୍ରୀୟ ଠିକା ସଂସ୍ଥା ହ୍ୟାଣ୍ଡଓଭର କରିପାରିଲା ନାହିଁ ବୋଲି ସେ ସରକାରରେ ସେ ତାକୁ ହ୍ୟାଣ୍ଡଓଭର କରାହେଇନଥିଲା କୌଣସି କଲେଜକୁ। ଆଜି ଆଉ ଲଜ୍ଜାର କଥା ଯେ ଠିକା ସଂସ୍ଥା ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡଓଭର ନ କରିଥିବା ବେଳେ ତାକୁ କିଭଳି ଭାବରେ ବିକ୍ରମ ଦେବ ୟୁନିଭର୍ସିଟିକୁ ସରକାର ଦାୟିତ୍ୱ ଦେଉଛନ୍ତି ସେଠି ପିଲା ରଖିବା ପାଇଁ।
ହଷ୍ଟେଲ କାର୍ଯ୍ୟ ସରିନଥିବା ରାଜ୍ୟ ଏସ୍ସି ଏସ୍ଟି ବିଭାଗ ନିକଟରେ ଖବର ନାହିଁ। କାମ ଅସମ୍ପୂର୍ଣ୍ଣ ଥିବାବେଳେ ଏହାକୁ ହସ୍ତାନ୍ତର କରିବା ଲାଗି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ହଷ୍ଟେଲ କାର୍ଯ୍ୟ ଅଛି, ସରିନଥିବାରୁ ଏହାକୁ ଛାତ୍ରଛାତ୍ରୀଙ୍କୁ କିପରି ହସ୍ତାନ୍ତର କରାଯିବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶ୍ୱବିଦ୍ୟାଳୟ କୁଳସଚିବ। ସେପଟେ କୋରାପୁଟ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ କାର୍ଯ୍ୟ ସାରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ DW ଏବଂ ଜିଲ୍ଲାପାଳଙ୍କ ଅଫିସ୍ ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ DW ମଧ୍ୟ ସେ କନସେଣ୍ଟ ଦେଇସାରିଛନ୍ତି ଅଲରେଡ଼ି। ତାଙ୍କର ପ୍ରକ୍ୟୁରମେଣ୍ଟ ଯେଉଁଟା କରିବା କଥା, ଆମେନିଟିଜ୍, ଖଟ ଇତ୍ୟାଦି, ସେଇ ମାସ ଶେଷ ସୁଦ୍ଧା କରିଦେବେ ଏବଂ ଆମର ସେଇ ଇଲେକ୍ଟ୍ରିସିଟି ଏବଂ ଡ୍ରିଙ୍କିଂ ୱାଟର ମଧ୍ୟ ଯଦି ସେ କରିଦେଇ ପାରିବେ, ଯାହାକୁ ମଧ୍ୟ ସେ ଦେଇଛନ୍ତି ଏଜେନ୍ସିକୁ, ଆମେ ଫଲୋ ଅପ୍ କରିବୁ।
ଏଟା ଆମେ ରିସେଣ୍ଟଲି କନସର୍ନ ଡିପାର୍ଟମେଣ୍ଟକୁ ଜଣାଇଛୁ। ଏଟା କିଛି ଦିନ ଭିତରେ ଏଟାକୁ ଫଙ୍କସନାଲାଇଜ୍ କରିବା ପାଇଁ ମଧ୍ୟ ଷ୍ଟେପ୍ସ ନିଆଯାଉଛି।
ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ସୁବିଧା ଦେବା ପାଇଁ ପୂର୍ବ ସରକାର ଏଠି 800 ଶଯ୍ୟା ବିଶିଷ୍ଟ ଏକ ହଷ୍ଟେଲ ନିର୍ମାଣ କରିଥିଲେ। କିନ୍ତୁ ଜାତୀୟ ସ୍ତରର ଠିକା ସଂସ୍ଥା NPCC ତାହା ବର୍ତ୍ତମାନ ଯାଇ କାମ ସମାପ୍ତ କରିନାହିଁ, ଯାହାଫଳରେ ବିକ୍ରମ ଦେବ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ହଷ୍ଟେଲ ସୁବିଧାରୁ ବଞ୍ଚିତ ହେବେ। ଏଥିପାଇଁ ଦାୟୀ କିଏ, ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।